ସିନାପାଲି ବ୍ଲକ ଘାଟମୂଳ ଗ୍ରାମ ପଞ୍ଚାୟତର ତାଲାକୋଟ ଗାଁର ଚାରିଛକଠାରେ ଏକ ସାପ୍ତାହିକ ହାଟର ଶୁଭାରମ୍ଭ କରାଯାଇଛି। ଏ ବଜାର ପ୍ରତ୍ୟେକ ରବିବାର ଦିନ ବସିଥାଏ। ଏନେଇ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏ ଗ୍ରାମକୁ ଲାଗି ଅନେକ ଗାଁ ଥିବାରୁ ଚାଷୀ, ବେପାରୀ ଓ ଜନସାଧାରଣଙ୍କ ପାଇଁ ଏହି ହାଟ ଲାଭଦାୟକ ହୋଇପାରିବ ବୋଲି ଲୋକେ କହିଛନ୍ତି। ଶ୍ରୀ ଗୋକୁଳ ମାଝୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ ଟେକରା ମାଝୀଙ୍କ ନେତୃତ୍ୱରେ ସାପ୍ତାହିକ ବଜାର ଅନୁଷ୍ଠିତ ହୋଇଯାଇଛି। ଝାଙ୍କର ଝିନୁ ପହରିଆ, ସଭାପତି ଜରା ମାଝୀ, ସହସଭାପତି ଲକ୍ଷ୍ମଣ ମାଝୀ, ସମ୍ପାଦକ ଅର୍ଜୁନ ହଂସ ସହଯୋଗ କରିଥିଲେ। ଏହି ହାଟ ଦ୍ୱାରା ଏ ଅଞ୍ଚଳର ଲୋକେ ସୁବିଧା ପାଇବା ସହିତ ସ୍ଥାନୀୟ ବେପାରୀମାନେ ବେପାର ବାଣିଜ୍ୟ କରିପାରିବେ ବୋଲି କହିଥିଲେ ଓ ସୁବିଧା ସୁଯୋଗ ବ୍ୟବସ୍ଥା ସହ ଉନ୍ନତମାନର ହାଟ ଭାବରେ ଗଢ଼ି ତୋଳିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଗ୍ଲେଶ୍ୱର ହଂସ, ଜୟ ହଂସ, ଥବି ଚିଦା, ଅନିଲ ମାଝୀ, ଦିନେଶ ମେହେର, ଗିରିଧାରୀ ମାଝୀ, ରାଜେନ୍ଦ୍ର ମାଝୀ, ଜୟଶ୍ରୀ ନାଗ, ନନ୍ଦ ହଂସ, ଧନମତୀ ମହାନନ୍ଦ, ନମତୀ ମାଝୀ ଓ ଡିଙ୍ଗର ମାଝୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଆପଣ ଜାଣିଛନ୍, ଏଇଟା ଉପାନ୍ତ ଏରିଆ। ଆମର ଯଦି ମାର୍କେଟିଂ କରବାର ଅଛି, ସହରକେ ଯିବାକେ ହେଲେ ମାନେ ଲୋକଙ୍କର ବିଭିନ୍ନ ଯେନ୍ଟା ଜରୁରୀ ଜିନିଷ ମାନେ ଆମେ କିଣବାକେ ପଡ଼୍ସି। ତ ସହର ଯିବାକେ ଗଲେ ଆମର ଇଆଡ଼େ ସିନାପାଲି, ଇଆଡ଼େ ଆମର ଛତିଶଗଡ଼ ଦୂର ଦୂରାନ୍ତ ହେଉଥିବାରୁ ସମସ୍ତଙ୍କର ପ୍ରଚେଷ୍ଟାରେ ତାଲାକୋଟ ସିନ୍ଦୁରସିଲ ସମସ୍ତ ଯୁବକ ବନ୍ଧୁ, ଭଦ୍ର ବ୍ୟକ୍ତି ଏବଂ ମହିଳାମାନଙ୍କୁ ନେଇକରି ଆମେ ସବୁ ଗୋଟେ ଚିନ୍ତାଧାରା ନେଇକରି ଗୋଟେ ଇନ ମାର୍କେଟ, ଯାହାକି ଆମେ ସାପ୍ତାହିକ ବଜାର ଆଜି ଉଦ୍ଘାଟନ କରାଯାଇଛି ତାଲାକୋଟ ଚାରିଛକ ପାଖରେ। ତେଣୁକରି ଯେନ୍ମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ସପ୍ତାହକେ ଆମକେ ଗାଁରେ ପନିପରିବା, ଯାହା ବି ଆମର ପ୍ରତ୍ୟେକ ଦିନ ଆମର ଦୈନନ୍ଦିନ ଯେନ୍ ଆମର କାର୍ଯ୍ୟରେ ଲାଗ୍ସି, ସେ ଜିନିଷଟାକୁ ଆମେ ଗାଁରେ ପାଇପାରମୁ। ତେଣୁକରି ଆମେ ବହୁତ ଖୁସି ଅଛୁ ଏବଂ ଯେନ୍ମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତ।
Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।